ଝଙ୍କଡ଼ ସତ୍ସଙ୍ଗ କ୍ଷେତ୍ରରେ ପରମ ଆରାଧ୍ୟା ବଡ଼ ମାଙ୍କ 130ତମ ଜନ୍ମୋତ୍ସବ ପାଳିତ। ପରମ ଆରାଧ୍ୟା ଲକ୍ଷ୍ମୀ ପ୍ରତିମା ବଡ଼ ମାଙ୍କର 130ତମ ଜନ୍ମୋତ୍ସବ ତିର୍ତୋଲ ବ୍ଲକ ଝଙ୍କଡ଼ ସତସଙ୍ଗ କେନ୍ଦ୍ରରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଏହି ପବିତ୍ର ବଡ଼ ମାଙ୍କ ଜନ୍ମତିଥିରେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଗୁରୁ ଭାଇ ଓ ରୀତିକି ଭାଇମାନେ ଆସି ଯୋଗ ଦେଇଥିଲେ। ମାଙ୍କ ସ୍ନେହ, ପ୍ରେମ ଓ ସନ୍ତାନ ବତ୍ସଳତା ଉପରେ ହୃଦୟସ୍ପର୍ଶୀ ବାଣୀ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରାନ୍ତରୁ ଆସିଥିବା ଗୁରୁ ଭାଇମାନେ ଗୁରୁ ବନ୍ଦନା ଗାନ କରିଥିଲେ। ଝଙ୍କଡ଼ ସତସଙ୍ଗ କେନ୍ଦ୍ର ତରଫରୁ ମଧ୍ୟାର୍ନ୍ନରେ ଆନନ୍ଦ ବଜାର କରାଯାଇ ପ୍ରସାଦ ସେବନ କରାଯାଇଥିଲା। ସେହିଦିନ ସନ୍ଧ୍ୟାରେ ମାତୃ ସମ୍ମିଳନୀର ମଧ୍ୟ ଆୟୋଜନ କରାଯାଇଥିଲା। ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ମାଙ୍କ ଏହି ଜନ୍ମ ଉତ୍ସବକୁ ସହ ରୀତିକି ଶ୍ରୀ ସାରଦା ପ୍ରସନ୍ନ ଦାସ, ସହ ରୀତିକି ସତ୍ୟବାନ ତ୍ରିପାଠୀ, ତିର୍ତୋଲ କଲେଜ ପ୍ରାକ୍ତନ ଅଧ୍ୟକ୍ଷ ଜ୍ଞାନଜ କୁମାର ସାମନ୍ତରାୟ, ପ୍ରାକ୍ତନ ଅଧ୍ୟକ୍ଷ ପ୍ରଭାସ ପାଣି,ତିର୍ତୋଲ କଲେଜ ପ୍ରାକ୍ତନ ମୁଖ୍ୟ କିରାନି ରବୀନ୍ଦ୍ର କୁମାର ଦାସ ଓ ସୁମନ, ପ୍ରଶାନ୍ତ, ବିଷ୍ଣୁ ପ୍ରସାଦ, ଗଣେଶ ପ୍ରମୁଖ ଗୁରୁଭାଇମାନେ ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ବଡ଼ ମା ହେଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ନାରୀ ରୂପ ଧରି ଯଦି ଶ୍ରୀ ଶ୍ରୀ ଠାକୁର ଆସିଥାନ୍ତେ, ଯେଉଁ ରୂପ ହେଇଥାନ୍ତେ, ସେ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ ମା। ଆଉ ଶ୍ରୀ ଶ୍ରୀ ଠାକୁର ଏଇ ମାନବ ଜଗତକୁ ଉଦ୍ଧାର କରିବା ପାଇଁ ତାଙ୍କର ଲୀଳାଖେଳା ସମୟରେ ଯାହା ସବୁ କରିଯାଇଛନ୍ତି, ତାହା ମଧ୍ୟ ଶ୍ରୀ ଶ୍ରୀ ବଡ଼ ମା ତାଙ୍କର ଚରିତ୍ରରେ ସବୁ ପରିପ୍ରକାଶ କରିଛନ୍ତି। ତେଣୁ ସେ ଯାହା କହୁଥିଲେ, ଶ୍ରୀ ଶ୍ରୀ ଠାକୁର ଯାହା କହୁଥିଲେ, ତୁମର ଠାକୁର ଯଦି ନାରୀ ରୂପ ଧରି ଆସିଥାନ୍ତେ, ସେ ହେଇଥାନ୍ତେ ବଡ଼ ମା। ବାସ୍ତବ ଭାବରେ ଆମେମାନେ ସମସ୍ତେ ତାହା ଅନୁଭବ କରିଛୁ। ତାଙ୍କୁ ନେଇ ଏ ଜୀବନର ସୁଖ, ଶାନ୍ତି, ଆନନ୍ଦ ସବୁକିଛି ଆମେମାନେ ଭରପୁର ଭାବରେ ପାଉଛୁ ବୋଲି ଆମେମାନେ ସମସ୍ତେ ତାଙ୍କ ଅନୁପ୍ରାଣିତ ହୋଇ ତାଙ୍କ କାର୍ଯ୍ୟ କରିଚାଲିଛୁ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଯେ ଯୁଗ ପୁରୁଷୋତ୍ତମ, ଯାହାକୁ ସାରା ବିଶ୍ୱରେ ଭଗବାନ ବୋଲି ମାନୁଛନ୍ତି, ବା ଏ ଯେଉଁ ମଣିଷର ଯେଉଁ ଚାରିତ୍ରିକ ଅବକ୍ଷୟ ହେଇଛି ବା ମଣିଷ ଆଜି ଯେଉଁ ତାର ନୀତି ଆଦର୍ଶ ଭୁଲି ଯାଇଛି, ସେଇ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଯୁଗ ପୁରୁଷୋତ୍ତମ ଭାବରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆବିର୍ଭାବ ହେଇଛି। ତାଙ୍କର ଯେ ସହଧର୍ମିଣୀ, ତେଣୁ ତାଙ୍କର ଆଜି ହେଉଛି 130ତମ ଜନ୍ମଦିବସ। ତେଣୁ ତାଙ୍କର ଜନ୍ମଦିବସଟାକୁ ଆଜି ସାରା ବିଶ୍ୱରେ ଯେତେ ସତ୍ସଙ୍ଗୀମାନେ ଅଛନ୍ତି, ସମସ୍ତେ ପରିପାଳନ କରୁଛନ୍ତି ବହୁ ଆନନ୍ଦରେ, ବହୁ ଉଲ୍ଲାସରେ, ବହୁ ଆନନ୍ଦ ମହୋତ୍ସବ।
ଲକ୍ଷ୍ମୀ ମାଙ୍କର 130ତମ ଜନ୍ମ ତିଥିରେ ଆଜି ଦିନ ଉତ୍ସବ ହେଉଛି। ଆମେ ଉତ୍ସବ ପାଳିତ କରିବା ପାଇଁ ଏଠାରେ ଆସିଛୁ। ଆଉ ମା ଜଗତଜନନୀ ମା ସିଏ ଯେତେବେଳେ ଧର୍ମ ଅଧର୍ମ, ଯେତେବେଳେ ସଂସାରରେ ଯେତେବେଳେ ପାପର ଭାର ପଡ଼ି ଯେତେବେଳେ ଘଟେ, ସେତେବେଳେ ଯେତେବେଳେ ପୁରୁଷୋତ୍ତମ ଯେତେବେଳେ ଲୀଳାଖେଳା କରିକି ଆସନ୍ତି, ତାଙ୍କ ସହିତ ତାଙ୍କର ସହଧର୍ମିଣୀ ରୂପରେ, ପୁରୁଷୋତ୍ତମଙ୍କ ଲୀଳା ସଙ୍ଗିନୀ ରୂପରେ ଜଗତଜନନୀ ମା ଲକ୍ଷ୍ମୀଙ୍କର ଆବିର୍ଭାବ ଆଜି ହେଉଛି। ପରମ କରୁଣାମୟୀ ମା ଜଗତଜନନୀଙ୍କର ଜନ୍ମ, 130ତମ ଜନ୍ମ ଉତ୍ସବ ଆମେ ଏଠାରେ ବହୁତ ଆନନ୍ଦର ସହିତ ସମସ୍ତେ ପାଳନ କରୁଛୁ।
ତିର୍ତୋଲରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।